ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରିବା ଅସାମାଜିକ ପାଲଟିଯିବା କ'ଣ ଭୁଲ? ତୁ ପରା ହିନ୍ଦୁ ମାଟିର ନାରୀ। ତୁ କହ, ରାମଚନ୍ଦ୍ର ବାଳିକୁ ମାରିଦେଲା ପରେ ବାଳିର ପୁଅ ଅଙ୍ଗଦ କ'ଣ ରାମଙ୍କର ଭକ୍ତ ହୋଇପାରିନଥିଲା? ସେ କ'ଣ ରାମାୟଣର ମହତ୍ଵ ଚରିତ୍ର ରୂପେ ପୂଜା ପାଉନାହାନ୍ତି?
ବନ୍ଦ କର ତମର ସେ ପୁରାଣ କାହାଣୀ। ମୁଁ ତମ ପାଖରୁ କିଛି ବି ଶୁଣିବାକୁ ଚାହେଁନି, କିଛି ବି ନୁହେଁ, କିଛି ବି।
ଥରୁଟିଏ ମୋତେ ଭାଇ ବୋଲି ଡାକ। ମୁଁ ଆଉ ସେ ଅମଣିଷ ସନ୍ଦୀପ ହୋଇନାହିଁ। ଆଜି ମୁଁ ସମ୍ପୂର୍ଣ୍ଣ ବଦଳି ଯାଇଛି।
ସବୁ ସରିଗଲା ଲୋ ଅପା, ସବୁ ସରିଗଲା, ସବୁ ସରିଗଲା। ଏ ଅପା।
ଆରେ, କଣ ହେଇଛି? କାହିଁକି ରଡୁଛୁ?
ଆମ ସୁମନର ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଯାଇଛି।
ଆଲୋ ଏଇ, ତୁ ତ ସତୀ ସାବିତ୍ରୀ ଚାଲ, ସିଧା ଯମରାଜାଙ୍କ ପାଖ ଯାଇ ତୋ ଘଇତା ଜୀବନଟାକୁ ନେଇ ଆସିଲୁ ନାଇଁ? ଆରେ, ତୋ ସ୍ୱାମୀ ତ ମରିଲା, ଏ ଘରୁ ତୁ ଯିବୁ, ହେଲେ ଶଙ୍ଖା ସିନ୍ଦୁର ଆଉ କୋଉ ଘଇତା ପାଇଁ ନେଇ ଯାଉଛୁ ଲୋ? ଏ ଶଙ୍ଖା ସିନ୍ଦୁର ଖୋଲ। ଆବେ ଶଙ୍ଖା ବାହାର, ସିନ୍ଦୁର ପୋଛ, ବିଧବା ହ।
ଆରେ, କଣ ହେଇଛି?
କଣ ଆଉ ହବ, ସୁମନ୍ତ ଆଉ ଏ ଦୁନିଆରେ ନାହିଁ।
ଆରେ, ପୁଲିସ ଡିପାର୍ଟମେଣ୍ଟ କଥା, କୋଉଠି ନା କୋଉଠି ଅଘଟଣ ରହିଛି। ତା ଛଡ଼ା ସୁମନ କଣ ମିଛ କହିବ?
ଯିଏ ଯେତେବେଳେ ଯିବାକୁ ଇଚ୍ଛା କରୁଛି, ତାକୁ ଯିବାକୁ ଦିଅ।
ନା, ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ସ୍ୱାମୀ ମରିଗଲା ପରେ ସେ ସ୍ତ୍ରୀକୁ ବିଧବା ହେବାକୁ ପଡ଼େ। ଆଉ ଏ ତୁ ବିଧବା ହବ, ତାପରେ ଏରୁଣ୍ଡି ବନ୍ଧ ଯାଇ ଯିବ ତା ଘଇତା ଜୀବନ। ଆବେ ଚାଲ, ଶଙ୍ଖା ଖୋଲ, ସିନ୍ଦୁର ପୋଛ।
ମୋ ଛାତି, ମୋ ଛାତି କଣ ହେଇଯାଉଛି ମା, ମୁଁ ଆଉ ବଞ୍ଚିବିନି ରେ ମା, ନା।
ଆଉ ତମେ ହାଁଟା କରି ଜାଣିଛ କଣ ବା? ଏଇ ଚାଲ, ବୁଢ଼ାର ଶବକୁ ଧର, ଯାହା ଯାହା ନେଇକି ଯିବା, ଦାହ କରିବା।
ସରିଗଲା, ମୋ ଜୀବନର ମାନଚିତ୍ର ଗୁଡାକ ଆଜି ଚିରି ଟୁକୁରା ଟୁକୁରା ହେଇଗଲା। ହାତରୁ ଶଙ୍ଖା ଭାଙ୍ଗିଗଲା, ମୋ ମଥାରୁ ସିନ୍ଦୁର ଲିଭିଗଲା, ଆଉ ମୁଁ ହେଇଗଲି ଗୋଟାଏ ଅଲକ୍ଷଣୀ।
ଆଲୋ ନାଇଁ ଲୋ, ମୁଁ ଅଛି ନା, ତୋ ହାତରେ ଶଙ୍ଖା ପିନ୍ଧେଇ ଦେବି, ମଥାରେ ସିନ୍ଦୁର ଲଗେଇଦେବି, ପୁଣି ତତେ ସଧବା କରିଦେବି।
ଆରେ ଏ ପାପି, ସେଦିନ ଆସିଲେ ତ ମନ ମେଣ୍ଟିଲାନି ଯେ ଆଜି ପୁଣି ମୋ କଥାରେ ପଡ଼ିଯାଇଛୁ।
ଓହୋ, ତୋ ପାଖରେ କଣ ଗୋଟାଏ ଆକର୍ଷଣ ଅଛି କେଜାଣି, ତୋତେ ଯେତେ ଦେଖିଲେ ବି ମନ ଭରୁନି। ଆରେ ଆ,
ନାଇଁ।
ମୁଁ ତୋତେ ମନ୍ଦିରରେ ନେଇ ବାହା ହେଇଯିବି, ତୋତେ ପୁଣି ସଧବା ସଜେଇ ଦେବି।
ନା।
ଆମେ ଟିକେ ଓଲଟା କରିବା, ପ୍ରଥମେ ଆମେ ବାସର ରାତି କରିବା,
ନାଇଁ।
ତାପରେ ମନ୍ଦିରରେ ଯାଇ ବାହା ହେଇଯିବା। ଆଉ ଡେରି କରୁଛୁ କାହିଁକି? ଆଲୋ ହଁ, ଆରେ ଆଗରୁ ଥରେ ତ କରିଛେ, ଏଥିରେ ଲାଜ କରିବାର କଣ ଅଛି? ଆରେ ଆସୁନୁ।
ତତେ ମୁଁ ଏଇଥିରେ ଫାଡ଼ିଦେବି ବେ।
ଆବେ କଣ ହଉଛି ଶଳା? ସେଇ ମାଳି ପାଟି ଭିଲିଆନ ଭଳି କଣ ଚିଲଉଛୁ? ତୋର ବି ଶଳା ସାର ପାଣି ଟିକେ ଲାଗିଗଲାଣି ବୋଧେ। ଶଳା ଟିକିଏ ହଲଚଲ ହବୁ ତ ମୋ ବନ୍ଧୁକରେ ଥିବା 5 ରାଉଣ୍ଡ ଗୁଳି ତୋ ମୁଣ୍ଡକୁ ଲକ୍ଷ୍ୟ କରି ଫୁଟେଇ ଦେବି।
ତୁ ବି ତୁମ କିଛି କରିପାରିବୁନି। ମୁଁ ବି ମୋ ଭଉଣୀକୁ ମୋ ସାଥିରେ ନେଇକି ହିଁ ଯିବି।
ହଁ ଯା, ଦେଖିବି ତୁ କେମିତି ନେଇକି ଯାଉଛୁ। ଶଳା ଜଣକୁ ମାରିଲା ବେଳେ ଆଉ ଜଣେ ମରିଗଲା। ଶଳା ଜାଗାଟା ଅତି ଶୀଘ୍ର ଛାଡ଼ିଦେବା ଦରକାର।
ଏଇ ଦେଖ ସୌରଭ, କିଏ ଆସିଛନ୍ତି। ସୌରଭ, ଦେଖ କିଏ ଆସିଛନ୍ତି।
ଏଇ ସୁମନ, ତମେ ବଞ୍ଚିଛ?
ହଁ ସତ, ମୁଁ ବଞ୍ଚିଛି। ଏ ସୌଗତ ଓ ସୌଗତ ଆଉ ଏ ମନ୍ଦିରର ଲୋକମାନେ ମୋତେ ମିଶି ମାରିଦେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଏ ସଗନ ଭାଇ ଆଉ ସନ୍ଦୀପ ଭାଇ ମିଶି ମୋତେ ବଞ୍ଚେଇଛନ୍ତି।
ସନ୍ଦୀପ ଭାଇ, ସତରେ ତମେ କେତେ ମହାନ।
ନା, ମୋ ପାପର ଭାର କିଛି ଲାଘବ କରିବା ପାଇଁ ମୁଁ କିଛି ଭଲ କାମ କରିଛି। ତୋ ପ୍ରତି ମୁଁ ଯୋଉ ଅନ୍ୟାୟ କରିଛି, ସେଥିପାଇଁ ମୋତେ କ୍ଷମା କରିଦେବ।
ନାଇଁ ନାଇଁ, ତମେ ସେମିତି କୁହନି। ଯିଏ ଭୁଲ କରି ନିଜ ଭୁଲକୁ ସ୍ୱୀକାର କରିଛି, ସେ ହିଁ ପ୍ରକୃତରେ ମଣିଷ। ତମେ ମୋ ସୌଗନ ଭାଇ ଭଳି ତମେ ବି ମୋର ଆଉ ଗୋଟିଏ ଭାଇ।
ଆମର ଶେଷ ଟାର୍ଗେଟ।